ପୃଥିବୀ ଆଡକୁ ମାଡ଼ି ଆସୁଛି ଭୟଙ୍କର ସୌର ଝଡ଼। 14,000 ବର୍ଷ ପୂର୍ବରୁ ହୋଇଥିବା ବିନାଶ ପରି ହୋଇପାରେ। ଅନ୍ଧାରରେ ବୁଡ଼ିଯିବ ବିଶ୍ୱ। ପ୍ରାୟ 14,300 ବର୍ଷ ପୂର୍ବେ ପୃଥିବୀରେ ଏବେ ପର୍ଯ୍ୟନ୍ତର ସବୁଠାରୁ ଶକ୍ତିଶାଳୀ ସୌର ଝଡ଼ ଆସିଥିଲା। ଫିନଲ୍ୟାଣ୍ଡର ଓଉଲୁ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଜୀବାଶ୍ମ ଗଛ ବଳୟରେ ରେଡିଓକାର୍ବନ ପରିମାଣ ଅଧ୍ୟୟନ କରି ଏହି ଆବିଷ୍କାର କରିଛନ୍ତି। ଏହି ଝଡ଼ ଆଜିର ପ୍ରଯୁକ୍ତିବିଦ୍ୟା ନିର୍ଭରଶୀଳ ବିଶ୍ୱ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ପ୍ରକୃତରେ ଯେତେବେଳେ ସୂର୍ଯ୍ୟରୁ ନିର୍ଗତ ଦ୍ରୁତ ଶକ୍ତି ଏବଂ ଚାର୍ଜିତ କଣିକା ପୃଥିବୀର ବାୟୁମଣ୍ଡଳ ସହିତ ଧକ୍କା ପାଆନ୍ତି, ତାହାକୁ ସୌର ଝଡ଼ କୁହାଯାଏ। ଏହି କଣିକାଗୁଡ଼ିକ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟାହତ କରନ୍ତି ଏବଂ ରେଡିଓ କାର୍ବନ 14 ନାମକ ଏକ ରେଡିଓଆକ୍ଟିଭ ମୌଳିକର ପରିମାଣ ବୃଦ୍ଧି କରନ୍ତି। ଏ ରେଡିଓ କାର୍ବନ ସାହାଯ୍ୟରେ ବୈଜ୍ଞାନିକମାନେ ପୁରୁଣା ଜିନିଷର ବୟସ ଜାଣିପାରନ୍ତି। ବୈଜ୍ଞାନିକମାନେ ପୁରୁଣା ଗଛର ଛାଲ ବା ବଳୟରେ ରେଡିଓ କାର୍ବନରେ ଏକ ଅସ୍ୱାଭାବିକ ବୃଦ୍ଧି ଦେଖିଥିଲେ, ଯାହା ଗବେଷଣାରୁ ଜଣାପଡ଼ିଛି ଯେ ଏହା ପ୍ରାୟ 12,350 ଖ୍ରୀଷ୍ଟପୂର୍ବ ଜାନୁଆରୀରୁ ଏପ୍ରିଲ ସମୟରେ ଘଟିଥିବା ଏକ ସୌର ଝଡ଼ ଯୋଗୁଁ ହୋଇଥିଲା। ଏହି ଝଡ଼ ଏତେ ଶକ୍ତିଶାଳୀ ଥିଲା ଯେ ଏହା 2003 ମସିହାରେ ହୋଇଥିବା ହାଲୋୱିନ୍ ସୌର ଝଡ଼ ଅପେକ୍ଷା ପୃଥିବୀକୁ 500 ଗୁଣ ଅଧିକ ଶକ୍ତି ପଠାଇଥିଲା। ବୈଜ୍ଞାନିକମାନେ ପ୍ରଥମେ ପାଞ୍ଚଟି ପ୍ରମୁଖ ସୌର ଝଡ଼ର ଅଧ୍ୟୟନ କରିଥିଲେ, ଯାହା 994 AD, 775 AD, 663 BC, 5259 BC ଏବଂ 7176 ବିସିରେ ଘଟିଥିଲା। ଏଗୁଡ଼ିକ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଝଡ଼ 775 ଖ୍ରୀଷ୍ଟାବ୍ଦରେ ଘଟିଥିଲା, ଯାହା ଚାଇନା ଏବଂ ଅଙ୍ଗ୍ଲୋ ସାକ୍ସନ ଦଲିଲରେ ଉଲ୍ଲେଖ ଅଛି। ଖ୍ରୀଷ୍ଟପୂର୍ବ 12,350ର ଝଡ଼ ଆହୁରି ଶକ୍ତିଶାଳୀ ଥିଲା, 18% ଅଧିକ। ଆଜି ଆମର ବିଶ୍ୱ ଯୋଗାଯୋଗ ବ୍ୟବସ୍ଥା ଉପଗ୍ରହ ଏବଂ ବିଦ୍ୟୁତ୍ ଗ୍ରିଡ୍ ଉପରେ ନିର୍ଭରଶୀଳ। ଏପରି ପରିସ୍ଥିତିରେ ଏତେ ବଡ଼ ସୌରଝଡ଼ ବହୁତ କ୍ଷତି କରିପାରେ। 1859 ମସିହାରେ ହୋଇଥିବା କ୍ୟାରିଟନ୍ ହରିକେନ୍ ଟେଲିଗ୍ରାଫ ତାରଗୁଡ଼ିକୁ ପୋଡ଼ି ଦେଇଥିଲା। 2003 ମସିହାରେ ହୋଇଥିବା ହାଲୋୱିନ୍ ଝଡ଼ ଉପଗ୍ରହର କକ୍ଷପଥକୁ ବ୍ୟାହତ କରିଥିଲା। ଏହାପରେ 2024ର ଗାନନ ଝଡ଼ ମଧ୍ୟ ଉପଗ୍ରହଗୁଡ଼ିକୁ ଥରାଇ ଦେଇଥିଲା। ଯଦି 12,350 ଖ୍ରୀଷ୍ଟପୂର୍ବରେ ଘଟିଥିବା ଝଡ଼ ପରି ଏକ ଝଡ଼ ହୁଏ, ତେବେ ଉପଗ୍ରହ, ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତଥାପି ଆଜି ବୈଜ୍ଞାନିକମାନେ ଏପରି ଝଡ଼ର ଅଧ୍ୟୟନ କରୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଉପଗ୍ରହ, ଯୋଗାଯୋଗ ବ୍ୟବସ୍ଥା ଏବଂ ପାୱାର ଗ୍ରିଡ୍ କ୍ଷତିଗ୍ରସ୍ତ ନହୁଏ ଏବଂ ଆମର ପ୍ରଯୁକ୍ତିବିଦ୍ୟାକୁ ସୁରକ୍ଷିତ ରଖାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।